ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଟିକେ ଭିଡ଼ିଓ କରିବା ଟିକେ ଲେଟ୍ ହେଇଗଲା, କାହିଁକିନା ଏଠି ମାଆଙ୍କର ଟିକେ ଦେହ ଖରାପ ହେଇଯାଇଛି। ଖରାପ ହେଇଛି କ'ଣ, ତାଙ୍କ ପରୀ କାଲି ନେଇକି ଯାଇଥିଲେ ବେଡ଼ଗୋଳି ବୁଲେଇତେ, ଆଉ ତାକୁ ସିଏ ତାଙ୍କ ହେଇ ଯେଉଁ ଆଈଙ୍କ ଘରକୁ ଯାଏ, ସେ ଆଈଙ୍କ ଘରକୁ ଯାଇଥିଲା। ସେ ତାଙ୍କ ଛାତ ଉପରକୁ ଦୌଡ଼ିକି ପଳେଇଲା। ସେଇଥିପାଇଁ ଇଏ ମା କହିଲେ ପଡ଼ିଯିବ କହିକି ତା ପଛେ ପଛେ ଇଏ ଦୌଡ଼ିକି ଚାଲିଗଲେ। ଦେଖିଲା ବେଳକୁ ହେଉଛି ତାକୁ କାଖିକି ଆଣୁଥିଲେ, ସିଏ ତାକୁ କ'ଣ ବଞ୍ଚେ ପଡ଼ିଯିବ, ସେ ନିଜେ ଦୁଇଟା ପାହାଚ ଆହୁରି ଅଛି, ଭାବିଲେ ପାହାଚ ସରିଗଲାଣି ଆଉ କହିକି ଗୋଡ଼ ବଢ଼େଇ ଦେଲେ, ଗୋଡ଼ ମୋଡ଼ିଗଲା ଆଉ ପଡ଼ିକି ଆଉ ଜୋର କାନ୍ଦିଲେ। ଆଉ କାନ୍ଦିଲେ ତ କାନ୍ଦିଲେ ପୁରା ଏତେ ସେମାନେ ଡରିକି ସେ ତା ବଡ଼ି, ମାଆଙ୍କର ବଡ଼ି ଏତେ ଭାଇବ୍ରେସନ୍ ହେଲା, ପୁରା ଏଇଭଳିଆ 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 ଥରୁଥାନ୍ତି। ଚା ତାଙ୍କର ଦେଇଥିଲେ ପିଇଦେ, ସେ ସବୁ ପୁରା ଲୁଗାପଟାରେ ପଡ଼ିଯାଉଥାଏ। ସେଥିପାଇଁ ପରିବା ବା ଅଟୋ ଠିକ୍ କଲେ ସାଙ୍ଗେ ସାଙ୍ଗେ ଆମେ ନେଇକି ଗନୁ, ସେ ଆଈ ମୁଁ ନେଇକି ଗନୁ। ମୁଁ ଏଠୁ ବାହାରି ଗଲାବେଳକୁ ଥରୁଛନ୍ତି, ମୁଁ ସେଇଠି ହତାଶା ତାଙ୍କୁ ପୁରା ଜାବୁଡ଼ିକି ଧୋଇନି ଧରିନି। ତାପରେ ସେଇଭଳିଆ ବି ହେଉଥିଲେ, ଅଟୋରେ ବସେଇକି ନେଇଗନୁ। ତାପରେ ହେଉଛି ଏଠି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇକି ଆଇଛି। ତିନିଟା ପଟି ନେବେ ଡକ୍ଟର କହିଛନ୍ତି, ଆଉ କହିଛନ୍ତି ବେଶୀ ଗୋଡ଼ଟାକୁ ଓଳେଇକି ରଖିବନି, ରେଷ୍ଟ ଟିକେ ନେବ। ଆଉ ସେଇଥିପାଇଁ ଆଉ ଭିଡ଼ିଓ ବି କରିମି କ'ଣ, ମୋତେ ତ ତାଙ୍କ ଚିନ୍ତାରେ ମାନେ କାଳେ ଉଠିବେ ରାତିର ଡରେ ମୋର ଖାଲି ଛଟ ଛଟ ନିଦ ଭାଗୁଥାଏ। ସେଥିପାଇଁ ମୋ ନିଦ ଭୋଗ ହେଇନାହିଁ, ଆଖି ବାଲି ପୋତି ପଡ଼ୁଛି। ଆଉ ଏକୁଟିଆ ଯେହେତୁ ସବୁ କାମ ତ କରତେ ପଡ଼ିବ, ଆଉ କ'ଣ କରିମି, ରେଷ୍ଟ ବି ଟିକେ ନେଇପାରୁନି। ପରୀର ଯେଉଁ ଭଳିଆ ଦୁଷ୍ଟାମି, ଖାଲି ଏଣିକି ପଳେଇବା ସେଣିକି ଗାଡ଼ି କୁଆଡ଼େ କି। ସେଇଥିପାଇଁ ପରୀ ବାବା କହିଥିଲେ ତାକୁ ଚାବି ପକେଇ ଦେଉ, ଦିଆଡ଼ୁ ଚାବି ପକେଇ ଦେଇ ଟିଭି ଖୋଲି ଦେଇ ଆସିଛି। ସେ ବସି ମା ଶୋଇଛନ୍ତି, ସେଇଠି ବସି ଟିଭି ଦେଖୁଛି। ସେଠି ହେଇ କ'ଣ ସିଲଉଛି ଆହୁରି। ମୁଁ ଏଠି ଭାତ ବସେଇଛି, ମା ରୁଟି ଖାଇଥିଲେ, ଆଉ ସେଥିପାଇଁ ମୁଁ ଟିକେ ଲେଟ୍ କରି ଆଉ ମୁଠେ ଭାତ ବସେଇଥିଲି। ଗରମ ଗରମ ଭାତ ଖାଇବେ ଟିକେ ଭଲ ଲାଗିବ। ଥଣ୍ଡା ଦିନ, ସେଇଥିପାଇଁ ଆଉ ରୁଚୁ ନାହିଁ, ଆଉ ଦେହଟା ଏଣେ ଖରାପ, ଆଉ ସେଇଥିପାଇଁ ଭାତ ବସେଇଛି। ଆଗର ପରି ବାବାକୁ ରୋଷେଇ କରିକି ଦେନି, ସେ ନେଇକି ଗଲେ ଟିଫିନ୍ ଖାଇକି ନେଇକି ଗଲେ। ଆଉ ସେଇଥିପାଇଁ ଏଠି ମାଆଙ୍କ ପାଇଁ ପୁଣି ପଛର ଭାତ ବସେଇଛି। ମା ଶୋଇଛନ୍ତି ଏବେ, ଟିକେ ଦେଖାଉଛି ମାଆଙ୍କର ଗୋଳା ହେଇଛି। ଖରା ଟିକେ ବସିଥାନ୍ତା, ଖରା ଟିକେ ବାଜିଥାନ୍ତା ନା।
ନା, ବଇଥିଲି, ଭଲ ଲାଗିଲାନି, ପଳେଇ ଆସିକି ଏଇଠି ଶୋଇଛି।
ତକିଆ ଦେମି ନା?
ହଁ।
ୟାରି ପାଇଁ ସବୁ ହଉଛି, ୟାରି ପାଇଁ। ଏଇ ଆଉ ଗୋଟେ ଯୋଉ ୟାକୁ ନେଇକି କ'ଣ ତ ଝଡ଼ା ନେଇକି କହୁଛି ମୁଁ ଆକାଶକୁ ଝାଡ଼ିମି। କାଇଁ ଲୋ ସେ ଝଡ଼ା କାଇଁ?
ଅଛି ଅଛି, ଦେଖ।
ହଁ, ଏବେ ଦିଦି ହରିଆ ଟିଭି ଦେଖୁଛନ୍ତି। ଗୋଟେ ଆକାଶକୁ ଝାଡ଼ିବୁ ନା କ'ଣ ଲୋ? ତୋତେ ଘର ଝାଡ଼ିତେ ଜାଗା ମିଳିଗଲାନି, ଲାଷ୍ଟକୁ ଝଡ଼ା ନେଇ ଆସିକି ବାଇରେ ଉପରକୁ ଝାଡ଼ୁଛୁ। ହେଁ, ତୋରି ପାଇଁ ଆଜି ଏତିକି ହଉଛି। ଆଉ ହଉନି ନା? ମୁଁ ବିଲେଇ ଭଳିଆ ହେଇଛି।
ଦେଖନ୍ତୁ, ଏଠି ମାମା ମୋ ପାଇଁ ବାଟିଛି, ମୁଁ ଖାଇବି। ମାର ଗୋଡ଼ ମୁଡ଼ି ଯାଇଥିଲା, ଗଲେ ବଡ଼ ସବୁ ଏଠି ନେଇ କହିଲେ ସରିଦେବ କା ଜୋତା।
ତୋରି ପାଇଁ ହେଇଛି।
କେତେ ହାୱା ଦଉଛି, ଶୀତ ଲାଗୁଛି। ଦେଖନ୍ତୁ, ଏଠି ମାର କଣ ହେଇଛି।
ପାଟିଗନା ଆଉ ହାଟି ଦେଖୁ।
କେତେ କେତେ ହାୱା ଦଉଛି, କେତେ ପବନ।
କଣ ଦଉଛି?
ଏଠି ମା ଏଠି ବସିଛି, ଦେଖନ୍ତୁ, ଗୋଡ଼କୁ ବଢାଇଛି। ଦେଖନ୍ତୁ, ଦେଖନ୍ତୁ, ଆଜି ମୁଁ ଗାଧେଇକି ଆସିଥିଲି। ଆଜି କଣ ହେଇଛି ଆଜି ଦେଖନ୍ତୁ। ଆଜି ମୁଁ ଦେଖିବାକୁ ମାର ଗୋଡ଼ ଭାଙ୍ଗି ଯାଇଛି, ଯାଇଥିଲା ମାକୁ ଛାତ ଗୋଟେ।
କା ନାଗି କଷ୍ଟ ପାଇନି?
ତୋରି ନାଗି।
ତୋରି ନାଗି।
ତୋରି ନାଗି ବା।
ତୋରି ନାଗି କଷ୍ଟ ପାଇନି। ତୁ ତା ଛାତକୁ ଗଲୁ କାହିଁକି?
ତୁ କାଇଁ ଛାତକୁ ଗଲୁ?
ମୁଁ ଗଲି ତୁ ପଡିଯିବୁ ବୋଲି ମୁଁ ଦୌଡ଼ିକି ଯାଇଥିଲି।
ତୁ କାଇଁ ଦୌଡ଼ି ଯାଉଥିଲୁ? ଗୋଡ଼ କୋଉଠି ମୁଡି ଯିବ, କଣ ହବ?
ତୁ କାହିଁକି ଯାଇଥିଲୁ? କୁନି ଛୁଆଟେ, ତୁ ଛାତରୁ ପଡିଯିବୁ, ମୁଁ ସେଇ ନାଗି ଦୌଡ଼ିକି ଗଲି।
ତୋ ଉପରେ ପଡି ଯାଇଥିଲି।
ହଁ, ତତେ ବଞ୍ଚେଇବି ବୋଲିକି ଯାଇକି ମୁଁ ନିଜେ ଖଣ୍ଡିଆ ହେନି।
କବାଟ ଭିତରେ ରହିଥାନ୍ତି।
ହଁ, ଭାରି କଥା କହୁଛି, ଭାରି କଥା କହୁଛି।
ଆଉ ରୋଷେଇ କରୁଛୁ ନା କଣ?
ଘାଣ୍ଟ କରୁଛି।
ଘାଣ୍ଟ କରୁଛୁ। ମା କହିଲେ ଖରାରେ ବସିକି ଖାଇବେ ବୋଲି, ସେଥିପାଇଁ ରୋଷେଇ ଘରୁ ଆମେ ପଳେଇଛୁ। ଜାଗା ନାହିଁ, ପୁରା କଞ୍ଜେଷ୍ଟେଡ଼ ଜାଗାରେ ବସିକି ଖାଉଛୁ ଏଠି। ଏଠି ମା ଖାଉଛନ୍ତି, ଆମେ ପରି ମୁଁ ଏଇଠି ବସିକି ଖାଉଛୁ। ପରି ଏଠି ଘାଣ୍ଟୁଛି ସୋଲା ତରକାରୀ କି। ପରିବା ବାବା କାଲି ମା ମେଡ଼ିକାଲ ଗଲା ଆଉ ପରିବା କିଣି ପାରିଲେନି, ସେଥିପାଇଁ ସୋଲା ତରକାରୀ କରିଦେଇଛି।
କଣ?
ତୋରି ପାଇଁ ଏତିକି ହେଇଛି।
କି?
ଆଉ କି?
କଣ ହେଇଛି?
କଣ ହେଇ ତୁ ଜାଣିନୁ?
ନା ଲୋ।
ଅଜଣା ଚାଉଳର ଭାତ ଖାଉଛୁ ବୋଧେ। ହଉ ହଉ, ଛାଡ଼, ଚାଲ ଖାଇଚାଲ, ଖାଇଚାଲ। ଏତିକି ଆଜି ପାଇଁ ଏତିକି ଭିଡ଼ିଓ। ବାଏ ବାଏ କରିଦିଅ।